ବର୍ଷ ପ୍ରଥମ ଥର ପାଇଁ ମା ଖୁଦୁରୁକୁଣୀଙ୍କ ମେଳଣ ଆୟୋଜନ କରିଛନ୍ତି ମହିଳାମାନେ। ସ୍ୱରାଗିଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଅଞ୍ଚଳରେ 20ରୁ ଅଧିକ ମୂର୍ତ୍ତି ଦେଖିବାକୁ ମିଳିଥିଲା। ପ୍ରଥମ ଥର ଲାଗି ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବେଶ ଉତ୍ସାହର ସହିତ ଉପଭୋଗ କରିଥିଲେ ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ସୁଶାନ୍ତ ଦାସ।
ଆମ ଓଡ଼ିଶାରେ 12 ମାସରେ 13 ଯାତ, ଯାହା ମଧ୍ୟରୁ ଖୁଦୁରୁକୁଣୀ ଏକ ମହିଳାମାନଙ୍କର ପ୍ରମୁଖ ପର୍ବ ବୋଲି କହିପାରିବା। ଖାସ କରି ଦେଖିବା, ଛୋଟ ଝିଅଠୁ ଆରମ୍ଭ କରି ବିବାହିତ ଝିଅ ପର୍ଯ୍ୟନ୍ତ ଏ ଖୁଦୁରୁକୁଣୀ ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ପ୍ରତି ରବିବାର ଦିନ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପାଖାପାଖି 5 ପାଳି ଧରି ପର୍ବ ପାଳନ କରାଯାଇଥାଏ। କିନ୍ତୁ ପ୍ରଥମ ଥର କରି ଯଦି ଦେଖିବା, ଇସ୍ପାତ ନଗରୀ ରାଉରକେଲାରେ ଖୁଦୁରୁକୁଣୀ ମେଲଣର ଆୟୋଜନ ହୋଇଛି। ଆପଣ ଦେଖିପାରୁଥିବେ ଯେ ସମସ୍ତେ ଘରୁ ଆଣିଛନ୍ତି ମୂର୍ତ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି ଆଣିଛନ୍ତି, ଆଣି ତାଙ୍କ ଯେଉଁ ପୂଜା କରିଛନ୍ତି ତାକୁ ଆଣି ମେଲଣରେ ଏଠି ପହଞ୍ଚିଛନ୍ତି। ସ୍ୱରାଗିଣୀ ସାଂସ୍କୃତିକ ଅନୁଷ୍ଠାନ ରହିଛି, ସ୍ୱରାଗିଣୀ ସାଂସ୍କୃତିକ ଅନୁଷ୍ଠାନ ଏ ପ୍ରଥମ ଥର କରି ଆୟୋଜନ କରିଛି ରାଉରକେଲା। ଆମ ପାଖରେ ଅଛନ୍ତି ସ୍ୱରାଙ୍ଗିଣୀର ଯିଏ ରହିଛନ୍ତି ମୁଖ୍ୟ, ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କ'ଣ ଆଶା ରଖିକି ଏଇ ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଆପଣ, ପ୍ରଥମ ଥର କରିବା ଏଇ ରାଉରକେଲା ଆୟୋଜନ, କ'ଣ ଆଶା ରଖିଛନ୍ତି?
ଆମେ ଏଇଟା ଆଶା ରଖିଛୁ କି ଆମର ଯୋଉ ପ୍ରଥମ କଥା ତ ଆମର ଓଡ଼ିଶାର ଯୋଉ ସଂସ୍କୃତି ଅଛି ତାକୁ ଆମେ ବଜାୟ ରଖିବା ପାଇଁ। ଯେହେତୁ ଗାଁ ଗାଁରେ ଏଇ ଖୁଦୁରୁକୁଣୀ ପୂଜା ହେଉଛି, କିନ୍ତୁ ଆମେ ସହରରେ ଚେଷ୍ଟା କରିଛୁ ୟାର ମେଲଣ କରିବା ପାଇଁ। ଆଉ ଆମେ ଆଶା ବି ଏଇଟା ବି ରଖିଛୁ କି ଆମେ ସବୁ ବର୍ଷ ଆହୁରି ଅଧିକା ମୂର୍ତ୍ତି ଆମେ ଆଣିବା ପାଇଁ ଆଉ ମେଲଣ ପାଇଁ। ଆଉ ଏଇ ଯୋଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯୋଉ ଭଉଣୀମାନେ ଆମର ଘରେ ଘରେ ପୂଜା କରୁଛନ୍ତି, ଆଗରୁ ସମସ୍ତେ ଏକତ୍ରିତ ପୂଜା କରୁଥିଲେ, କିନ୍ତୁ ଏବେ ଘରେ ଘରେ ପୂଜା ହେଉଛି, ସେମାନେ ଏକତ୍ରିତ ବି ପୂଜା କରନ୍ତୁ। ଆଉ ଆମର ରାଉରକେଲାରେ ଖାସ କରିକି ଯେଉଁମାନେ ଭଉଣୀମାନେ କରୁଛନ୍ତି, ସେମାନେ ଆମର ଆଜି ବର୍ତ୍ତମାନ ଏଇ ଯୋଉ ବର୍ଷରେ ଆମର ମୂର୍ତ୍ତି ସବୁ ଆସିଛି, ମୂର୍ତ୍ତି ଆହୁରି ବଡ଼ ବଡ଼ ମୂର୍ତ୍ତି କରନ୍ତୁ। ଯେମିତି ଆମର ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ମେଲଣ ହେଉଛି, ଆମେ ଆଶା ରଖିଛୁ ଆଗକୁ ଏଇ ମେଲଣକୁ ଆହୁରି ବଡ଼ ଆକାରରେ କରିବା ପାଇଁ।
ନିଶ୍ଚିତ ଭାବରେ ଖୁଦୁରୁକୁଣୀ ପୂଜା ଯଦିଓ ଝିଅମାନଙ୍କ ପୂଜା ରହିଛି ଏବଂ ସେମାନଙ୍କ ଘରେ ଘରେ ପୂଜା ହେଉଥାଏ, କିନ୍ତୁ ପ୍ରଥମ ଥର ପାଇଁ ଏ ଯେଉଁ ଆୟୋଜନ ବେଶ ଉତ୍ସାହିତ କରିଛି। ଆମ ପାଖରେ ଅଛନ୍ତି ଯେଉଁମାନେ ଏଠି ତାଙ୍କର ମୂର୍ତ୍ତି ଧରିକି ଆସିଛନ୍ତି। ତମେ ମୂର୍ତ୍ତି ଧରି ପ୍ରଥମ ଥର ପାଇଁ ଗୋଟେ ମେଲଣ କାର୍ଯ୍ୟକ୍ରମକୁ ଆସିଛ, କେମିତି ଅନୁଭବ ହେଉଛି, କ'ଣ ଲାଗୁଛି?
ବହୁତ ପ୍ରାଉଡ ଫିଲ୍ ହେଉଛି, because ଏଇଟା ଗୋଟେ ଫାଷ୍ଟ ଏମିତି ହେଉଛି ରାଉରକେଲାରେ, ଆଗରୁ ଏମିତି କିଛି ହେଇନଥିଲା। ଆଉ ମାଆଙ୍କୁ ଧରି ଆମେ ଆସିଛୁ ଏଠିକି, ଆଉ ଗୋଟେ ମେଲଣ ପ୍ରୋଗ୍ରାମ ଯେଉଁ ହେଉଛି, ବହୁତ ଭଲ ଲାଗୁଛି ଆମକୁ ଆଉ ବହୁତ ପ୍ରାଉଡ ବି ଫିଲ୍ ହେଉଛି।
ନିଶ୍ଚିତ ବେଶ ଉତ୍ସାହିତ ଅଛନ୍ତି ଯେଉଁମାନେ ଏଠି ଆସିକି ପାର୍ଟିସିପେଟ୍ ବି କରିଛନ୍ତି। ଆମ ପାଖରେ ଅଛନ୍ତି ଏଠି ଯେଉଁ ଅତିଥି ହେଇ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଥର କରି ଗୋଟେ ଏଇଭଳି ଆୟୋଜନ, କେମିତି ଦେଖୁଛନ୍ତି ଆପଣ ଏଇଟା? ଘରେ ଘରେ ପୂଜା ହୁଏ, କିନ୍ତୁ ପ୍ରଥମ ଥର କରି ମେଲଣ କାର୍ଯ୍ୟକ୍ରମ।
ମୁଁ ଶବ୍ଦରେ ବୟାନ କରିପାରିବିନି। ଆଉ ମୁଁ ମୋ ତରଫରୁ ସ୍ୱରାଙ୍ଗିଣୀକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏପରି ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ କରିଛନ୍ତି ଏତେ କମ୍ ପିରିୟଡ଼ରେ, ବହୁତ ସୁନ୍ଦର। ମାଙ୍କ ସାମ୍ନାରେ ମୁଁ ଆଶୀର୍ବାଦ ଦେଉଛି। ଆଉ ମୁଁ ଭାବୁଛି ଯେ ଆଜି 20-25ଟା ମେଲଣ ହେଇଛି, ଆସନ୍ତାକାଲି ଆସନ୍ତା ବର୍ଷ 200 ମୂର୍ତ୍ତିର ମେଲଣ ହଉ, ଏହି କାମନା ନେଇକରି ମୁଁ ଆଜି ଏଇଠୁ ପ୍ରସ୍ଥାନ କରୁଛି। ଧନ୍ୟବାଦ।
ନିଶ୍ଚିତ ସମସ୍ତେ ଆଶା ରଖିଛନ୍ତି ଯେ ମେଲଣ କାର୍ଯ୍ୟକ୍ରମ ଆହୁରି ଧୁମଧାମ ରହୁ। ଆପଣ ଦେଖିପାରୁଥିବେ ଅନେକ ଲୋକ ଆସିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଯଦି କହିବା ଯେ ଝୋଟିର ପ୍ରତିଯୋଗିତା ମଧ୍ୟ ହେଇଛି, ମୁରୁଜ ପ୍ରତିଯୋଗିତା ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ ହେଇଛି, ଯେଉଁଥିରେ କି ସମସ୍ତଙ୍କୁ ଉତ୍ସାହିତ କରିବ। ଏବଂ ଯେଉଁ ଖାସ କରି ଯେଉଁ ପାର୍ଟିସିପେଟ୍ ମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ବିଭିନ୍ନ ଘରେ ଘରେ ପୂଜା କରିଥିଲେ, ଯେହେତୁ ପ୍ରଥମ ଥର ହେଇଛି ଏଥର, ତଥାପି ଅନେକ ମୂର୍ତ୍ତି ଆସିଛି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ବହୁ ଲୋକ ଆସନ୍ତୁ, ଆସନ୍ତା ବର୍ଷ ଶହ ଶହ ଲୋକ ଆସିକି ଏଠି ପାର୍ଟିସିପେଟ୍ କରନ୍ତୁ ଏବଂ ପାର୍ଟିସିପେଟ୍ କରିବା ସହିତ ଉତ୍ସାହିତ କରନ୍ତୁ ସମସ୍ତଙ୍କୁ ଯେ କେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ଅଧିକ ଭାବରେ ଅଧିକରୁ ଅଧିକ ଲୋକ ଏଠି ଆସିବେ ଏବଂ ଅଧିକରୁ ଅଧିକ ମୂର୍ତ୍ତି ଆସିବେ। ଅନ୍ୟାନ୍ୟ ଯେଭଳି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦି ହେଉଛି, ସେଭଳି ଭାବରେ ଖୁଦୁରୁକୁଣୀ ବା ଭାଲୁକୁଣୀ ପୂଜା ଯେଉଁ କୁହାଯାଉଛି, ତାର ମେଲଣକୁ ଅନେକ ଲୋକ ଆସିକି ଏଠି ରହିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ରାଉରକେଲାର ସୁଶାନ୍ତ କୁମାର ଦାସ।